ହାଏ ଫ୍ରେଣ୍ଡସ୍, ମୁଁ ଅମିତ, ଓଡ଼ିଆ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆପଣଙ୍କ ମନରେ ଏହି ପ୍ରଶ୍ନଟି କେବେ ନା କେବେ ନିଶ୍ଚୟ ଉଠିଥିବ କି ଯଦି ଭାରତ ସରକାରଙ୍କ ପାଖରେ ନିଜ ଟଙ୍କା ଛାପିବାର ମେସିନ୍ ଅଛି, ତ କ'ଣ ପାଇଁ ସରକାର ମନ ଇଚ୍ଛା ନୋଟ୍ ଛାପୁନାହାନ୍ତି, ଯାହାଫଳରେ ଆମ ଦେଶରେ କେହି ଆଉ ଗରିବ ରହିବେନି, କେହି ବେକାରୀ ରହିବେନି କି କେହି ଆଉ ଫୁଟପାଥରେ ଶୋଇବେ ନାହିଁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର କରିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓର ତଳେ ଥିବା ନାଲି ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଏହି ଷ୍ଟେଟମେଣ୍ଟଟି ବୁଝିବାକୁ ପଡ଼ିବ। Sum of values all goods and services produced in any country is equal to sum of all currency present in that country. ମାନେ କୌଣସି ଦେଶରେ ଥିବା ସବୁ ଜିନିଷପତ୍ରର ଟୋଟାଲ ଭ୍ୟାଲୁ ସେ ଦେଶରେ ଥିବା ଟୋଟାଲ ଅର୍ଥ ସହ ସମାନ ଅଟେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରି ନିଅନ୍ତୁ କି ଗୋଟେ ଦେଶରେ ଟୋଟାଲ 5 ଜଣ ଲୋକ ରହୁଛନ୍ତି ଏବଂ ପ୍ରତ୍ୟେକଙ୍କ ପାଖରେ 100 ଟଙ୍କା ଅଛି। ମନେକର ସେହି ଦେଶରେ ଟୋଟାଲ 50 କେଜି ଚାଉଳ ଅଛି, ତ ଉପର ରୁଲ୍ ହିସାବରେ ସେଇ 50 କେଜି ଚାଉଳର ଦାମ ସେ 5 ଜଣ ଲୋକଙ୍କ ପାଖରେ ଥିବା ଟୋଟାଲ ଟଙ୍କା ସହ ସମାନ ହେବ, ମାନେ 500 ଟଙ୍କା ହେବ। ଭାବନ୍ତୁ କି ସେଇ ଦେଶରେ ବହୁତ ସାରା ନୋଟ୍ ଛପାଗଲା ଏବଂ ଜଣଙ୍କ ପାଖରେ ବର୍ତ୍ତମାନ 1000 ଟଙ୍କା ଆସିଗଲା। ସେହି ହିସାବରେ 50 କେଜି ଚାଉଳର ଦାମ ବର୍ତ୍ତମାନ 5000 ଟଙ୍କା ହୋଇଯିବ। ଏହାର ଅର୍ଥ ନୋଟ୍ ଯେତେ ଅଧିକ ଛପାଯିବ, ଜିନିଷ ରେଟ୍ ସେତେ ଅଧିକ ହୋଇଯିବ। ଏହାକୁ ଇନଫ୍ଲେସନ୍ କୁହାଯାଏ। ଏହାକୁ ମୁଁ ଆଉ ଗୋଟେ ଉପାୟରେ ଆପଣଙ୍କୁ ବୁଝାଉଛି। ଧରିନିଅନ୍ତୁ ଆମ ଦେଶରେ ବହୁତ ସାରା ନୋଟ୍ ଛପାଗଲା ଏବଂ ସମସ୍ତଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଆସିଗଲା। ବର୍ତ୍ତମାନ ଆପଣ ଗୋଟେ ଟୁଥପେଷ୍ଟ କିଣିବାକୁ ମାର୍କେଟକୁ ଯାଆନ୍ତୁ। ଏହାର ରେଟ୍ 10 ଟଙ୍କା ଥିଲା, କିନ୍ତୁ ତାକୁ ଦୋକାନୀ 20 ଟଙ୍କାରେ ବିକ୍ରି କରିବ, କାହିଁକି ନା ଆପଣଙ୍କ ଭଳି ତା ପାଖରେ ଲକ୍ଷ ଲକ୍ଷ ଟଙ୍କା ଆସିଯାଇଥିବ। ଆପଣ ନିଜେ ଭାବନ୍ତୁ, ଲକ୍ଷ ଲକ୍ଷ ଟଙ୍କା ରଖିକି ଗୋଟେ ଦୋକାନ ଖୋଲି ସେ ଆଉ ବସିବ? ହଉ, ଯଦି ବି ସେ ବସେ ତ କମ୍ ଲାଭ ରଖିକି କାହିଁକି ବିକ୍ରି କରିବ? ତା ପାଖରେ ବି ତ ଆପଣଙ୍କ ଭଳି ପ୍ରବଳ ଟଙ୍କା ଅଛି। ଆପଣ ନିଜେ ଦେଖନ୍ତୁ, ଯାହାକୁ ସେ 10 ଟଙ୍କାରେ ବିକ୍ରି କରୁଥିଲା, ବର୍ତ୍ତମାନ ତାକୁ ସେ 20 ଟଙ୍କାରେ ବିକ୍ରି କରିବ, ଯାହାଫଳରେ ସବୁ ଜିନିଷର ରେଟ୍ ବଢ଼ିଯିବ। ଦୁନିଆର ସବୁ ଦେଶ ଆବଶ୍ୟକ ଅନୁଯାୟୀ ନୋଟ୍ ଛାପନ୍ତି, କିନ୍ତୁ ଇତିହାସରେ ଦୁଇଟି ଦେଶ ଭୁଲ କରିଥିଲେ। ପ୍ରଥମ ଦେଶ ହେଉଛି ଜର୍ମାନୀ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀର ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଥିଲା, ଯେଉଁଥିପାଇଁ ସେ ବହୁତ ଦେଶଗୁଡ଼ିକଠୁ ଟଙ୍କା ଧାର ଆଣିଥିଲା, କିନ୍ତୁ ସେ ସମୟ ଭିତରେ ଶୁଝି ପାରିଲା ନାହିଁ। ଧାର ଶୁଝିବା ପାଇଁ ସେ ବହୁତ ନୋଟ୍ ଛାପିଥିଲା, ଯାହାଫଳରେ ଦେଶର ସବୁ ଜିନିଷର ରେଟ୍ ଆକାଶ ଛୁଆଁ ହୋଇଥିଲା। ଦ୍ୱିତୀୟ ଦେଶ ହେଉଛି ଜିମ୍ବାୱେ। ସେ ବି କିଛି ବର୍ଷ ପୂର୍ବେ ବହୁତ ନୋଟ ଛାପିଥିଲା, ଯାହାଫଳରେ ଅଣ୍ଡା ଏବଂ ପାଉଁରୁଟି ଭଳି ଛୋଟ ଛୋଟ ଜିନିଷ କିଣିବା ପାଇଁ ଲୋକମାନଙ୍କୁ ବ୍ୟାଗ୍ ଭରି ଟଙ୍କା ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ଆପଣ ଜାଣିସାରିଥିବେ କି ଅଧିକ ନୋଟ୍ ଛାପିଲେ କ'ଣ ହେବ। ଅଧିକ ନୋଟ୍ ଛାପିଲେ କେବଳ ଜିନିଷପତ୍ର ରେଟ୍ ହିଁ ବଢ଼ିବ। ଆମ ଦେଶରେ କେତେ ନୋଟ୍ ଛପାଯିବ ଏକଥା RBI decide କରେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଗକୁ ବି ମୁଁ ଆପଣମାନଙ୍କ ପାଇଁ ଏଇଭଳି ଭଲ ଭଲ ଭିଡ଼ିଓ ନେଇକି ଆସିବି। Thanks for watching.